ଜୟ ଜଗନ୍ନାଥ, ଶୁଭ ସକାଳ। ଏହି ବର୍ଷ ନବରାତ୍ରିରେ ବନୁଛି ଅନେକ ଦୁର୍ଲଭ ସଂଯୋଗ, ମିଳିବ ଅନେକ ଶୁଭଫଳ, ଏମିତି କରନ୍ତୁ ପୂଜା। ଶକ୍ତି ଆରାଧନାର ଏହି ମହାପର୍ବ ନବରାତ୍ରିରେ ଏହି ଥର ଅନେକ ସଂଯୋଗ ହେଉଅଛି। ଅନେକ ବର୍ଷ ପରେ ହେଉଥିବା ଏହି ଶୁଭ ସଂଯୋଗ ପାଇଁ ଏହି ପର୍ବ ଅତ୍ୟନ୍ତ ଖାସ୍ ହୋଇଛି। ଏହି ଦିନମାନଙ୍କରେ ମା ଦୁର୍ଗାଙ୍କର ଉପାସନା କଲେ ଅଭୂତପୂର୍ବ ଫଳ ମିଳିବ ବୋଲି କୁହାଯାଇଛି। ଏହି ବର୍ଷ ନବରାତ୍ରିର 9 ଦିନ ଯାକ ହିଁ ବହୁତ ଶୁଭ ସଂଯୋଗ ଅଟେ। ଏହି ବର୍ଷ ନବରାତ୍ରିର ପ୍ରବେଶ 29 ସେପ୍ଟେମ୍ବର ହସ୍ତା ନକ୍ଷତ୍ର କନ୍ୟା ରାଶିରେ ହୋଇଛି। ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ରବି ଯୋଗର ସଂଯୋଗରେ ସମସ୍ତ ଭକ୍ତଙ୍କୁ ଉତ୍ତମ ଫଳ ମିଳିବ। ନବରାତ୍ରିରେ ଦୁଇ ସୋମବାରର ବିଶେଷ ମହତ୍ତ୍ୱ। ଏହି ନବରାତ୍ରିରେ ଦୁଇଟି ସୋମବାର ପଡ଼ୁଛି। ଏହା ଅତ୍ୟନ୍ତ ଶୁଭ ସଂଯୋଗ ଅଟେ। କାହିଁକିନା ସୋମବାର ଦିନ ଦୁର୍ଗା ପୂଜାର ହଜାର ଲକ୍ଷେ ଗୁଣା ନୁହେଁ, କୋଟି ଗୁଣା ଫଳ ମିଳିଥାଏ। ସୋମବାରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରମାକୁ ସୋମ କୁହାଯାଏ ଏବଂ ଭଗବାନ ବିଷ୍ଣୁଙ୍କୁ ସୋମନାଥ କୁହାଯାଏ। ଅର୍ଥାତ୍ ସୋମବାର ଦିନ ମା ଶକ୍ତିଙ୍କର ପୂଜା କରିଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଏହିଥର ମହାଅଷ୍ଟମୀର ବ୍ରତ 6 ଅକ୍ଟୋବରକୁ ହେବ। ସର୍ବାର୍ଥ ସିଦ୍ଧି ଯୋଗ ଓ ଅମୃତ ସିଦ୍ଧି ଯୋଗରେ ଆରମ୍ଭ ହୋଇଛି ନବରାତ୍ରି। ଯେବେ ବି 9 ଦିନର ନବରାତ୍ରି ପାଳନ କରାଯାଏ, ଏହି ଦିନ ଶକ୍ତିଙ୍କର ଉପାସନା କରିବା ଅତ୍ୟନ୍ତ ଶୁଭ ଅଟେ। ନବରାତ୍ରିର ଆରମ୍ଭ ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ରବି ଯୋଗ ଭଳି ବିଶେଷ ସଂଯୋଗରେ ହେଉଅଛି। ନବରାତ୍ରିରେ ଏହି ବିଶେଷ ମୁହୂର୍ତ୍ତରେ ଯଦି ଆପଣ ଘଟ ସ୍ଥାପନା କରୁଛନ୍ତି, ତେବେ ମାଙ୍କର ଅଶେଷ କୃପା ମିଳିବ। ପ୍ରାତଃ 6ଟା 58ରୁ 8ଟା 24 ମଧ୍ୟରେ, 9ଟା 21ରୁ 11ଟା 19 ମଧ୍ୟରେ, 1:26ରୁ 3ଟା 39 ମଧ୍ୟରେ, 4ଟା 5ରୁ 6ଟା 46 ମଧ୍ୟରେ ଏବଂ 7ଟା 12ରୁ 9ଟା 47 ମଧ୍ୟରେ ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ ଅଟେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।